ପୁଅ ଜିଉନ୍ତିଆ। ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ଆଧୁନିକତାର ଛାପରେ ମଧ୍ୟ ବଞ୍ଚି ରହିଛି ଏହି ପରମ୍ପରା। ଗାଁଠୁ ସହର ଯାଏଁ ଏହି ଓଷା ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ 12 ମାସରେ ପାଳିତ ହୁଏ 13 ପର୍ବ। ତାରି ଭିତରେ ଆଶ୍ୱିନ ମାସରେ ମାଆମାନେ ପାଳନ କରୁଥିବା ପୁଅ ଜିଉନ୍ତିଆ ଓଷା ଅନ୍ୟତମ। ଶାସ୍ତ୍ର ପରମ୍ପରାକୁ ବହନ କରୁଥିବା ଏହି ଓଷା ରାଜାରାଜୁଡ଼ା ଅମଳର ଅତି ନିଷ୍ଠାର ସହିତ ପାଳନ ହୋଇଆସୁଛି ପୁଅର ମଙ୍ଗଳ ଓ ଦୀର୍ଘାୟୁ କାମନା କରି। ପ୍ରତିଟି ସନ୍ତାନ ପାଇଁ 108ଟି ଦୁବ, 108ଟି ଅକ୍ଷୁତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାର ଫଳ ଓ 7 ପ୍ରକାର ଫୁଲକୁ ନେଇ ଜିଉନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀବାହନଙ୍କ ନିକଟରେ। ତା ପରଦିନ ସକାଳେ ବଡ଼ି ଭୋରରୁ ପୋଖରୀ ହୁଡ଼ାରେ ପୂଜା କରାଯାଇଥାଏ ଚିଲ ଓ ଶିଆଳକୁ। ପରେ ସମର୍ପିତ ଦୁବ ଚାଉଳ ବିଡ଼ାକୁ ନେଇ ପୁଅମାନଙ୍କୁ ବନ୍ଦାଣ କରିଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାଏ। କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଛି ପୁଅ ଜିଉନ୍ତିଆ ପର୍ବ। ଦୂତୀବାହନଙ୍କ ଆସନ ପାଇଁ ମାଟିରେ ଖୋଳାଯାଏ 3ଟି ବର୍ଗାକାର ଯନ୍ତ୍ର। ଏହି ଯନ୍ତ୍ରରେ ପାଣି ଦେଇ ଏକ ଜିଆଁ ମାଛକୁ ଛଡ଼ାଯାଇଥାଏ। ଧୂପ, ଦୀପ, ନୈବେଦ୍ୟ ଦେଇ ଦୂତୀବାହନ ପୁରାଣ ଗାନ କରିବା ସହ ତାଙ୍କୁ ଆରାଧନା କରିଥାନ୍ତି ମାଆମାନେ ପୁଅର ମଙ୍ଗଳ ପାଇଁ। ଏହି ପୂଜା ନିଷ୍ଠାର ସହ ପାଳନ କରିବା ପାଇଁ ମାଆମାନେ ଦିନଯାକ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିଥାନ୍ତି। ଗାଁରୁ ସହର ଯାଏଁ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରୁଥିବା ବେଳେ ମା ଓ ପୁଅର ନିବିଡ଼ ସମ୍ପର୍କକୁ ସୁଦୃଢ଼ କରିବା ସହ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରିଥାଏ।
ଉପାସ ରହିସୁଁ ଦିନ ଯାଇକି, ନିର୍ଜଳା ଉପାସ ରହିସୁଁ। ଛୁଆମାନଙ୍କ ମଙ୍ଗଳ ଲାଗି ଚାହିଁସୁଁ। ଛୁଆମାନେ ଭଲ ହେଇକି ରହିଲେ ଆମର ମାଆମାନଙ୍କୁ ବି ଭଲ ହେଇକି ରହିମୁ। ଉପାସ 108 ଦୁବ କରସୁଁ, ଚଢ଼ାସୁଁ, ଛୁଆକେ ଉତରାସୁଁ। ଆର୍ ଏଟା ଉପାସ କରିକି ଆଇଲେ ଛୁଆକେ ପିନ୍ଧେଇକିରି ଫଳମୂଳ ଖାଇସୁଁ।
କାଇଁ ନା?
ମନା।
ସାରା ପଶ୍ଚିମ ଓଡ଼ିଶାରେ ପୁଜୁନ୍ତିଆ ଏକ ବଡ଼ ପର୍ବ। ଏଇ ଯେଉଁ ପୁଜୁନ୍ତିଆ ସଂସ୍କୃତି ସ୍ତମ୍ଭେଶ୍ୱରୀ ସଂସ୍କୃତିରୁ ଆସିଛି। ପ୍ରକୃତି ସହିତ ଏହାର ନିବିଡ଼ ସମ୍ପର୍କ ରହିଛି। ଆପଣଙ୍କର ସ୍ତମ୍ଭକୁ ପୂଜା କରାଯାଏ ସ୍ତମ୍ଭେଶ୍ୱରୀ ସଂସ୍କୃତିରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ। ଏଇ ଦିନ ସବୁ ମାହେଶ୍ୱରୀ ପୀଠମାନଙ୍କରେ ଠାକୁରାଣୀଙ୍କୁ ବାହାରେ ଭିତ୍ରି ମଣ୍ଡପରୁ ବାହାରି ମଣ୍ଡପକୁ ଆଣିଥାନ୍ତି ଏବଂ ସ୍ନାନ କରିଥାନ୍ତି। ଏଇ ଦିନକୁ ହିଁ ପୁଜୁନ୍ତିଆ ଉପବାସ କରିଥାନ୍ତି ମା ମାନେ ଦ୍ୟୁତିବାହନ ଓଷା ହିସାବରେ। ଏଇ ଦିନ ମା ମାନେ ନିର୍ଜଳା ଉପବାସ ରହି 108 ଦୁବ, 108 ଅକ୍ଷତ ଚାଉଳରେ ଦିନସାରା ନିର୍ଜଳା ଉପବାସ କରି ରାତିରେ ଦ୍ୟୁତିବାହନଙ୍କୁ ପୂଜା କରିଥାନ୍ତି ପୁଅ ଏବଂ ଝିଅମାନଙ୍କର ମଙ୍ଗଳ କାମନା କରି। ପୁଣି ପ୍ରାତଃ ନବମୀ ଦିନ ପ୍ରାତଃ ସ୍ନାନ କରି ଯାଇଥାନ୍ତି ନଦୀ କିମ୍ବା ଗାଡ଼ିଆକୁ ଏବଂ ସେଠାରେ ଚଣା ଗିଳି ସାରିଲା ପରେ ଆସିକରି ସେଇ ଯେଉଁ ଦୁବ ଏବଂ ଚାଉଳକୁ, ଅକ୍ଷତ ଦୁବ ଏବଂ ଚାଉଳକୁ ପୂଜା କରିଥାନ୍ତି ଦ୍ୱିତୀୟ ବାହିନୀଙ୍କ ଠାରେ। ତାକୁ ହିଁ ଛୁଆଇଥାନ୍ତି ମା ମାନେ ପୁଅମାନଙ୍କର ମଙ୍ଗଳ କାମନା ପାଇଁ। ଏଥିପାଇଁ ହିଁ ଏଇ ଦ୍ୱିତୀବାହନୀ ଓଷା ବା ପୂଜୁନ୍ତିଆ କରାଯାଏ।
କହିବି ଅଷ୍ଟମୀ ଏଇଟା ଆଶ୍ୱିନ ମାସର ଅଷ୍ଟମୀ ତିଥିରେ ଆମର ପୁଅମାନଙ୍କର ଲାଗି ଆମେ ଉପାସ କରସୁଁ, ଦିନ ଯାକ ନିର୍ଜଳା ରହିସୁଁ ଆଉ ରାତିରେ ଫେର୍ ସେନ୍କେ ପୂଜା କରି ଯାଏସୁଁ। ଛୁଆ ପୁଅମାନଙ୍କର ଝିଅମାନଙ୍କର ଲାଗି ଦୀର୍ଘାୟୁ କାମନା କରବାର୍ ଲାଗି, ତାଙ୍କର ଭଲ୍ ଉନ୍ନତି ହେବାର୍ ଲାଗି ସବୁ କରସୁଁ ମାଆ ମାନେ ସମସ୍ତେ ପୁରା ଆର ଦିନ। ତାପରେ ସକାଳୁ ଉଠିକିରି ଯାଏସୁଁ ପୋଖରୀକେ, ସେନେ ସବୁ କାଠି କାଟ୍ସୁଁ, ପୂଜା କରିକିରି ଫେର୍ ଆଏସୁଁ ଘରକେ। ଘରେ ପିଠା ମଣ୍ଡା କରସୁଁ, ଛୁଆମାନଙ୍କୁ ବସେଇକିରି ଦୁବକେ ଉତରାସୁଁ। 108 ଦୁବ କରିଥିସୁଁ। ସେ 108 ଦୁବକେ ପୁଅମାନଙ୍କୁ ଝିଅମାନଙ୍କୁ ସମସ୍ତଙ୍କୁ ଉତରେଇକରି ତାପରେ ନୂଆ କପଡ଼ା ଲତା ଦେସୁଁ ଆରୁ ତାପରେ ଖାଇବାକେ ଦେଇକିରି ସେମାନଙ୍କୁ ଆମେ ତାଙ୍କର ଭଲ୍ କାମନା କରିକିରି କରସୁଁ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।